ପଢ଼ିକରି ଆସ୍ଲୁ ବଲ୍। ହେଲେ କେନ୍ ରଖବାଟା ଟିକା ପାଉଡର? ମାନେ ଖାଲି ଖାଏମି ଖାଏମି ନା କାଇଟା? ହେଁ? ଦେଖନୁ ବୁଦ୍ଧି ଦେଖ। ଏ ମନ କଲେ ଗୁରୁବାର ପାଲି ହେବାଗି ଲାଗୁଛି। ଇଟା ନା ସେ ଆମର୍ ଘରଟା ମହାପ୍ରଭୁ ପୂଜା କର୍ମୁ ଇଟାକେ। ଇଟାର ମୁଡ଼େ ନଡ଼ିଆ ଗୁଟେ ଚୁପମି। ଇଟା ଯଦି କେନ୍ଟା ଗୋଟେ ଉପରେ ଅଛି ବେଲେ ମୁଇଁ କେନ୍ତାର୍ ଖେଟା ପାଇମି ବୋଲତୁ ନେ। ଆର୍ ଇଛନ୍ ଇଟା କାଢ଼ଲା ବେଲକେ ଚୌକି ବି ଦିଶୁଛି ଆରୁ କେନ୍ତାର୍ କାଢ଼ବାଟା ଯେ ଦିଶୁଛି। ହଏ, ତୁଇ ଖେଟା ନି ପାଇବାର୍, ତୁଇ ଖେଟା ପାଇସୁ କେଁ? ତୁଇ ତ ସବୁଟା ଜାନସୁ ଜାନିଛୁ, ଭୁରକୁଟି ମାରୁ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି କିନି ସକାଲେ ଥିଲା ଲକ୍ଷ୍ମୀ ପୂଜା, ତ ଆମେ ଲକ୍ଷ୍ମୀ ପୂଜା ମୁଇଁ ସାରଲି, ତାପରେ କିନି ରନ୍ଧାବଢ଼ା କିଛି ନାଇଁ କଲି ନା, ତ ସେ ଭିଡ଼ିଓଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍ରେ ପୋଷ୍ଟ ହେଇସାରିଛି। ଆପଣମାନେ ଯଦି ନା ଦେଖବାର୍ ଯାଇକରି ଦେଖିପାରବେ, ମୁଇଁ ପୋଷ୍ଟ ବି କରିଦେମି। ତ ଇନ କିନି ଏବେ ଟାଇମ୍ ହେଲା ନା 2:30, 3 ବାଜବା ବଲ ତ ମୁଇଁ ସାରୁ ସାରୁ ସବୁ କିନି ମତେ ହେଇଯିବା, ତ 3 ବାଜିଯିବା। ସବୁ ଘର ଦୁଆର ଟିକେ ବନ୍ଧା ବୁନ୍ଧି କରୁ କରୁ ଲକ୍ଷ୍ମୀକେ ଉଠେଇ କରି ରଖିଦେମି। ତାରପରେ ରନ୍ଧାବଢ଼ା ଟିକେ କରମି। ସକାଲେ କିଛି ବି ନା ରାନ୍ଧିନା, ଛୁଆମାନେ ବି ସ୍କୁଲରେ ଖାଇ ପକାଲେ, ବାସି ଥିଲା ବଲ ତ, ଲେକିନ୍ ମାନେ ଖାଇମୁନେ ବୋଇଲେ ତ ମୁଇଁ ଶାଗ୍ କିଛି ବି ନା ରାନ୍ଧଲି। ତ ଚାଲନ୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଷ୍ଟାର୍ଟ କରି ପକାମା। ବଡ଼ି ବେଲ୍ ସାରସି। ପହଲେ ତ ଲକ୍ଷ୍ମୀକେ ଯାଏସି ଉଠାମି, ରଖିଦେମି, ତାରପରେ ନାଇକା ମୁଇଁ ଷ୍ଟାର୍ଟ କରମି ସବୁ। ଘର ଦ୍ୱାର ବନ୍ଧାମି ବଲ ତ, ନାଇଁ ବନ୍ଧାବାର୍ ସକାଲୁ, ହେଥିର୍ଲାଗି। ପହଲା କିନି ଘର ଦୁଆରକେ ବନ୍ଧେ ଚତରେ ପକାମି। ଇନ ଖୁରିଗିନା ଥିଲା ମାଞ୍ଜଲାଟା, ସେଟାକେ ମୁଇଁ କିନି ରଖିଦେଲି ବଲ ତ ଷ୍ଟାଣ୍ଡରେ କିଛି ରଖିଦେଲି ଆର୍ କିଛି ଡାଲାରେ ଫିର୍ ରଖିଦେମି। ତାରପରେ ମୁଇଁ ବନ୍ଧା ବୁନ୍ଧି କରମି। ଲକ୍ଷ୍ମୀକେ ଉଠେଇ କରି ଇଟା ରଖିଦେଇଥିଲି ନା, ଆରୁ ଲକ୍ଷ୍ମୀ ଉଠାବାର ଭିଡ଼ିଓ ଫିର୍ ନାଇଁ କଲି, କାରଣ ମୁଇଁ ଯେବେ ବି ପୂଜା କରସି କିନି ବହୁତ ସାରା କିନି କମେଣ୍ଟ ଆଏସି, ତ ହେଥିର୍ ଲାଗି ଏନ୍ତା କଲ, ହେନ୍ତା କଲ, ହେନ୍ତା କଲ ବୋଲିକରି, ତ ହେଥିର୍ ଲାଗି କିନି ମୁଇଁ ଆର୍ ନାଇଁ ଦେଖାଏ ନା ରେ ବୁଆ ବୋଲିକରି। କିଛି ନାଇଁ, ବସ୍ ଖାଲି ଧୂପ୍ ଟିକେ ଦେଇଦେସି ବଲ ତ, ଧୂପ୍ ଟିକେ ଦେଇଦେସି ଆରୁ ତାରପରେ କିନି ଉଠେଇ କରି ରଖିଦେସି, ଯେନ୍ ଉପରେ ଯେନ୍ ଝରକା ବାଗିନେ ବନା ହେଇଛେ ହେନ ରଖିଦେସି, ଆର୍ ତାରୁ କିଛି ନାଇଁ ସେ। ବାସ୍ ହେତ୍କି ଟିକେ କରସି। ଆରୁ ଆମେ କିନି ଭାତ୍ ରାନ୍ଧି କରି ଏନ୍ତା ଭୋଗ୍ ନାଇଁ ଲଗାହୁଁ, ତ ମୁଇଁ ହେଥିର୍ ଲାଗି ନାଇଁ ରାନ୍ଧଲି, ମୁଇଁ ଆଗରୁ ଆଗରୁ କହିଦଉଛେଁ, କାରଣ ପୁରା ଭିଡ଼ିଓ ତ ଦେଖନ୍ ନାଇଁ, ତ ହେଥିର୍ ଲାଗି ଜାନି ବି ନାଇଁ ପାରନ୍। ତ ଆମେ କିନି ନାଇଁ ରାନ୍ଧନି, ତ ବାସି ଥିଲା। ତ ଇମାନେ ଆକ୍ଚୁଆଲି ମୁଇଁ ବାସି ଏଥିର୍ ଲାଗି କହିଥିନି କିନି ଇମାନେ ଖାଏମୁ ନାଇଁ ଖାଉଁ, ଖାଏମୁ ନାଇଁ ଖାଉଁ ଆସନ୍। ଯେନ୍ ଦିନ ରାନ୍ଧିଥିବ କିନି ସେଦିନ ନାଇଁ ଖନା, ଯେନ୍ ଦିନ ରାନ୍ଧି ନାଇଁ ଥିବ ନିକେ ସେଦିନ ଖାଏମୁ ବୋଲବେ। ଆୟୁ ବି କିନି ଘରକେ ଖାଇ ଆସ୍ବା ସେଦିନ, ଜାନିଛ କିନି। ତ ହେଥିର୍ ଲାଗି କିନି ବାସି ଦୁରା କରି ହେଲେ ଦେଇଥିସି ଗାଁ ବେନି। ତ ନାଇହେଲେ କାଲି କିନି ଭାତ୍ ବି ଥିଲା, ତୁନ୍ ବି ଥିଲା, ନି ରାନ୍ଧିଥିଲେ ବି ଥିତା। ଆରୁ ଇଥର କିନି ବିଲକୁଲ୍ ନାଇଁ ରାନ୍ଧେ ମୁଇଁ। ସକାଲୁ ନାଇଁ ବନ୍ଧେଇ ଥାଇ, ଲକ୍ଷ୍ମୀ ବସା ହେଇଥିଲା, ସେଥିର୍ ଲାଗି ଫେର୍ ନାଇଁ କହେବେ ଯେ ଫେର୍ ଲକ୍ଷ୍ମୀ ଗୁରୁବାର ଦିନେ ଫେର୍ ବନ୍ଧଉଛ କାଁ ବୋଲିକରି, ଯେନ୍ତା କି ଗୁଟେ କମେଣ୍ଟ ଆସିଥିଲା, ଦୁଆର ଘର ବନ୍ଧାନି ବୋଲିକରି କମେଣ୍ଟ ଗୁଟେ ଆସିଥିଲା ମତେ। ମୁଇଁ କହିଥିଲି କିନି, ତ ତମେ ଲକ୍ଷ୍ମୀ ବନା ଲେଖିଥିଲ ଆର୍ କେନ୍ତା ଆର୍ ଫେର୍ ବନ୍ଧାଲ ବୋଲିକରି। ତ ଯେନ୍ ଯେନ୍ ଜାଗା କିନି ନାଇଁ ବନା ଲେଖବାର୍ ସେ ସେ ଜାଗାକେ ବନ୍ଧାଲି। ଆରୁ ଆମର୍ ଯେନ୍ କ୍ୱାର୍ଟର୍ ହେଲା, ତାପରେ ରାନ୍ଧବାର୍ ଏରିଆକେ ହେଲା, ତାପରେ ଦୁଆର୍କେ ହେଲା, ଯେନ୍ ପାଖେ ବନା ନାଇଁ ଲେଖବାର୍ ସିଆଡ଼େ ତ ବନ୍ଧାବ କି ନି କହ, ତ ହେଥିର୍ଲାଗି ବନ୍ଧାଲି। ତ ଇନ ରାନ୍ଧବାର୍ ପ୍ରିପାରେସନ୍ ବି ମୁଇଁ ଷ୍ଟାର୍ଟ କରିଦେଲି ନା। ଆର୍ କେତେଟେ ବାସି ପୁରା ଜାନିଛ, ମୁଇଁ କିନି ଭାବିଥିଲି ଯଦି ବାପା ଫେର୍ ଖାଇମି ବଲବେ ବେଲେ କାଲି ଯେନ୍ତା ଭୁକେ ହେଇଗଲେ, ତ ହେନ୍ତା ବୋଲିକରି କିନି ମୁଇଁ ଚଉଲ୍ ଦୁରାଲ୍ ବାଗି ଲଗେଇ ଦେଇଥିନି, ଯେନ୍ତା କି ଆମେ ଯେତେ ଖାଇସୁଁ କିନି ହେତ୍କି ଏଖା ଲଗେଇଥିଲି। ଆରୁ ଏନ୍ତା ଦୁଇ ଝରା ନେଇ ବି ହୁଏ ବୋଲ ତ, ବନେକରି ଦେଖବ ବେଲେ ଦୁଇ ଝରା ନେଇ ବି ହୁଏ, ହେତ୍କି ବାଗି ଭାତ୍ ବଚିଥିଲା। ତ ରାତି କିନି ଆୟୁ ବି ନାଇଁ ଖାଇଲା, ଅଂଶୀ ବି ନାଇଁ ଖାଇଲା, ମୁଇଁ ବି କେତେ ହଦରେ ହଦରେ କରିକିନି, ଗୋଡ଼ ବହୁତ ପେନ୍ ହଉଥିଲା କିନି, ତ ଗରସେ ବାଗି ଖାଲି ଖାଏନି, କାଲ୍କେ ଉପାସ ବୁଆ ବୋଲିକରି। ତ ହେଥିର୍ ଲାଗି ଏଖା କିନି ଏତେ ସାରା ବଚିଗଲା, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଏଜ୍ ନାଇଁ ଫିକେଁ ବଲ ତ, ହେଟାକେ କାଲ୍କେ ଏଖା ହଲ୍କେ ଦେଇଦେମି ନାହେଲେ। ତ କାଁ କରମି କହ, ଭଲ୍ ବିଲକୁଲ୍ ନାଇଁ ଲାଗେ ମତେ କିନି। ଭାତ୍ ଫିକ୍ଲେ କିନି, ଗରସେ ଫିକ୍ଲେ ମତେ କେତେ ଖରାପ୍ ଲାଗ୍ସି। ଇଟା ତ ଏତ୍କି ଗୁରା ଭାତ୍ ଦେଖିକରି କିନି ମତେ ରାଗ୍ ଲାଗ୍ଲା। ରହରେ ପିଲା ଟୁକିଲି, ଥର କିନି ଯଦି ଭାତ୍ ଖାଏମୁ ବେଲେ ଗୁଟେ ଗୁଟେ ଚଟକନ୍ ପିଟ୍ମି, ଆର୍ ତମମାନେ କିନି ଖାଏବନି, ଆର୍ ତମମାନଙ୍କର୍ ଲାଗି ରାନ୍ଧି ରାନ୍ଧି କରି ତାର୍ ଫିକ୍ମି କାଁ ବେନି। ମତେ ରାଗ୍ ଲାଗ୍ଲା ଜିନିଷ, ମତେ ଭଲ୍ ନାଇଁ ଲାଗେ। ଚଉଲ୍ କେତେ ମୁସ୍କିଲ୍ ସେ ମିଲ୍ସି, ଆର୍ ସେଟାକେ ଫିକ୍ଲେ କିନି ମତେ ଖରାପ୍ ବହୁତ୍ ଲାଗ୍ସି। ତ ଦାଏଲ୍ ବସେଇଦେନି, ଆରୁ ଇନ କିନି ଅରୁଆ ଚାଉଲ୍ ରାନ୍ଧମି, ଆରୁ ଘିଅରେ ତ ନାଇଁ ରାନ୍ଧେ ବୁଆ ମୁଇଁ। ତ ଇନ ତାପରେ ଅରୁଆ ଚାଉଲ୍କେ ବାହାର୍ କନି। ଇନ ଖୁଦ୍ କିନି ବହୁତଟେ ଅଛି ଜାନିଛ। ଆମର୍ ଘରର୍ ସେ ବାଉଁଶ୍ କୁଲା କେନିକେ ଗଲା ଯେ ମତେ ତ ମିଲବାର୍ ନାଇଁ ନା। ମୁଇଁ ତ କେତେ ଯୁଗୁ ହେଲା ଚାଉଲ୍ ନାଇଁ ଫୁନବାର୍, ଯାହା ଫୁନସି ଇ ଲବଡ଼ର କୁଲାରେ ଏଖା ଫୁନି ପକାସି। ତ ଅରୁଆ ଚାଉଲ୍ ରାନ୍ଧମି, ଭାଜି ଶାଗ୍ ରାନ୍ଧମି ଆରୁ ଦାଏଲ୍। ଭାଜି ଶାଗ୍ କିନି ମଙ୍ଗଳବାର ଦିନ ଆନ୍ଲାଟା, ଏତ୍କି ଦିନ ହେଲା ନି ରାନ୍ଧବାର୍, ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ଯେ ବି କେ ଜାନି। ମୁଇଁ 10 ଟଙ୍କା ରାନ୍ଧିଦେବ ବୋଲିଥିନି, ତ 20 ଟଙ୍କା ରାନ୍ଧିଦେଲେ ସେଟା ବି ଭାଜି ଶାଗ୍। ତ ମୁଇଁ ରାନ୍ଧବାର୍ ବି ନାଇଁ, ଆଏଜ୍ ଇତୁନ୍ କାଏଲ୍ ହେତୁନ୍ କରି କରିକିନା କେବେ ବି ସେଟା ରାନ୍ଧି ନାଇଁ ପାରବାର୍। ଆଏଜ୍ ଗୁରୁବାର୍ ହେଇଗଲା ନା। ଫ୍ରିଜ୍ରେ ରଖି ରଖିକିନି ଲାଷ୍ଟ କିନି ଭଲ୍ ବି ନାଇଁ ଲାଗେ, ଟେଷ୍ଟ ତ ବିଲକୁଲ୍ ନାଇଁ ଆସେ ଜାନିଛ। ତ ହେଥିର୍ ଲାଗି ଇନ କିନି ଚାଉଲ୍ ଗୁଟେ ଗୁଟେ ସେ ଯେନ୍ କାଣା କହେସନ୍ ଏଟା, ଧାନ୍ ଗୁଟେ ଗୁଟେ ଥିଲା, ଗୁଡ଼ି ଗୁଟେ ଗୁଟେ ଥିଲା, ସେଟାକେ ମୁଇଁ ଭଲସେ କରି ବେଟି ଦେଲି ଆରୁ ଏଟାକେ ଧୁଇ କରି ବସାମି। ତ ଚାଉଲ୍କେ ରଖିଦେଲି ଆରୁ ଚାଉଲ୍କେ ନେସି ଆରୁ ଇଟା ଯେତେ ବି ହେବା ହେଇଯିବା। ଭାତ୍ ବୁଆ ଖୁବ୍ ଟେ ନାଇଁ ଖାଏଁ ଅରୁଆ ଚାଉଲ୍, ମତେ ନାଇଁ ଜିରେ, ମୁଇଁ କେବେ ବି ନାଇଁ ଖାଏଁ, ତ ହେଥିର୍ ଲାଗି। ତାର୍ପରେ କିନି ଇନ ଭାଜି ଶାଗ୍ ଦୁଇ ପେଣା ଆନିଛେଁ, ଭାଜି ଶାଗ୍କେ ବି ବାଛି କରି କାଟିଦେସି ଆରୁ ରଖିଦେଇଥିମି, ଏକା ସାଙ୍ଗେ ରାନ୍ଧମି। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଥଣ୍ଡା ଦିନେ ବେଲେ ଦେଖ ବେଲ୍ ଥାଉ ଥାଉ ଖାଇବ ବେଲେ ଫେର୍ ରାତି ବି ତ ଭୋକ୍ ଲାଗ୍ବା କହ, ତ ହେଥିର୍ ଲାଗି ଜଲ୍ଦି ନାଇଁ ରାନ୍ଧେ, ଟିକେ ଲେଟ୍କେ ରାନ୍ଧମି। ଦୁଇଟା ଚୁଲ୍ହା ଯଦି ହଉଥିତା ବେଲେ ତ 6 ବଜେ ରାନ୍ଧିକରି 6:30 ବଜେ ଖାଇଦେବାର୍ କଥା ଏ। ଲେକିନ୍ ଦୁଇଟା ଚୁଲ୍ହା ହେ ନାଇଁ ନା, ଗୁଟେ ଘି ଜଲୁଛେ ଆମର୍, ତ ହେଥିର୍ ଲାଗି କିନି ମୁଇଁ ଆରାମସେ କରି ଟିକେ ରାନ୍ଧବାକେ ପଡ଼୍ସି କିନି, ଟିକେ ଜଗି ଜଗି କରି ରାନ୍ଧବାକେ ପଡ଼୍ସି। ତ ହେଥିର୍ ଲାଗି ସିଆଡ଼େ ଦାଏଲ୍ ହେଇଥିବା, ପଛକେ ନାଇକେଁ ଦାଏଲ୍କେ ଗରମ୍ ବି କରି ହେସି, ଭାତ୍କେ ତ ଗରମ୍ କରି ନାଇଁ ହୁଏ। ତ ପଛକେ ରାନ୍ଧମି। ଇନ ଭାଜି ଶାଗ୍କେ ବାଛି କରିକିନି କାଟିଦେମି। ଆରୁ ମତେ କିନି ସେ ଗୁଟେ ଗୁଟେ ଛିଡ଼ାବାକେ ଭଲ୍ ନାଇଁ ଲାଗେ, ମୁଇଁ ଏକା ସାଙ୍ଗେ ଏନ୍ତା ବେଟି ଦେସି, ତାପରେ କାଟିଦେସି। ତ ସରଲା ଇଟା। ଜଲ୍ଦି ଜଲ୍ଦି କରି ବାଛି ବୁଛା କରିକିନା ମୁଇଁ ରଖିଦେଲି। ତ ଆପଣମାନେ ଭିଡ଼ିଓ ତ ଦେଖସନ୍, ବାକି ଯାହାର୍ ବାଟେ ଯେନ୍ତା ପୂଜା ପାଠ ବଲ ତ ଆମର୍ ବାଟେ ଯେନ୍ତା ଆମେ କରସୁଁ, ଆପଣମାନଙ୍କର୍ ବାଟେ ଯେନ୍ତା ଆପଣମାନେ କରସନ୍, ସବୁ ବାଟେ ସମାନ ନାଇଁ କରନ୍ ଆର୍ ସବୁ ବାଟେ ସମାନ ନାଇଁ ବି ହେଇପାରେ। ଆମେ ଯେନ୍ତା ଜାନସୁଁ ହେନ୍ତା କରସୁଁ। ଆର୍ କାଣା କହେମି ଅଧିକା କହ। ତ ଏନ ତାର୍ପରେ ବାକି ପୂଜା ପାଠ କର୍ମି ବେଲେ କିନି ବହୁତ ହେନ୍ତା କମେଣ୍ଟ ଆଏସି ମତେ କିନି, ହେଥିର୍ ଲାଗି କହୁଛେଁ।
ତ ଫ୍ରେଣ୍ଡସ୍, ଘରର୍ କବାର୍ ତ ସରିଗଲା। ମୁଇଁ ଟିକେ ମୁଲତାନୀ ମିଟ୍ଟି ଆଉ ବେସନକେ ଟିକେ ମୋର୍ ମୁହଁରେ ଲଗେଇ ପକାସି, ମୁହଁ ବହୁତ ଏନ୍ତା ଲାଗୁଛି। ତ ମୁଇଁ ଭାବଲି କାଲ୍କେ ତ ହେନ୍ତା ବି ଯିବାର୍ ଅଛି ଗୁଟେ ଗାଁ, ଯିମି କି ନାଇଁ ଯିବି ମୁଇଁ ନାଇଁ ଜାନେ। ମତେ ମାନେ ଯିବାକେ ଇଚ୍ଛା ନାଇଁ ଲାଗ୍ବାର୍, ଫିର୍ ବି ଯାଇ ବି ପାରେ। ତ ଚୁଆଁ ବାଟେ ଅଛେ, ସେଥିର୍ ଲାଗି ମୁଇଁ ରଖିଦିଥ, ମୁଇଁ ଚୁଆଁ ବାଟେ ଅଛେ। ଦିଅ, ଢାକି ଦିଅ। କାଲ୍କେ ଘର୍ ସମା ଘର୍ ଗୁଟେ ଅଛି, ସେଥିର୍ ଭ୍ଲଗ୍ ତ କିଛି ମୁଇଁ ସେୟାର ନାଇଁ କରେ, ଯଦି ଯିମି ବେଲେ ବି, ନାଇଁ ଯିମି ବେଲେ ଘରର୍ ଭିଡ଼ିଓ ଆସ୍ବା ଆରୁ।
ଭଲସେ କରି ଇଟାକେ ଲଗେଇଦେଲି ମୁହୁଁରେ। ଆରୁ ଏକ୍ଚୁଆଲି ଅଏଲି ଅଏଲି ଯଦି ଲାଗୁଥିବା, ଏନ୍ତା ଦିନେ କିନି ଶୀତ୍ ମାସେ ଟିକେ ଅଏଲି ଅଏଲି ଲାଗ୍ସି ଏକା ମୁହୁଁ। ତ ଅଏଲି ଅଏଲି ଯଦି ଲାଗୁଥିବା କିନି ଇଟାକେ ଭଲସେ କରି ଲଗେଇ ଦେଇକରି ଧୁଇଦେଲେ କିନି ମାନେ ଫ୍ରେଶ୍ ଲାଗ୍ସି ମୁହୁଁ ବଲ ତ ମତେ କିନି। ଇଟା ତାପରେ ଶୁଖବାର୍ ତକ୍ ୱେଟ୍ କର୍ମା, ଆରୁ ଶୁଖ୍ଲା ପରେ ଇଟାକେ ଧୁଇମା। ତ ଭଲସେ ସବୁଆଡ଼େ ଲଗେଇଦେସି। ମତେ ତ ଯିବାର୍ ମନ୍ ଥିଲା, ବାକି ଯାଇ ପାରମି ନାଇଁ ଯାଇ ପାରମି ସେଟା ଅଲଗା କଥା ବୋଲ ତ ଦେବ୍ ବି ନାଇଁ ନା କିନି, ହେଥିର୍ ଲାଗି ବସ୍ ଖାଲି ଭାବୁଛେଁ ଯିମି କି ନାଇଁ ଯିମି, ଯିମି କି ନାଇଁ ଯିମି, ଯିମି କି ନାଇଁ ଯିମି, ଏନ୍ତା ହଉଛେଁ। ତ ଦେଖୁଁ ଯିମି କି ନାଇଁ ଯିମି ଯେ। କିଛି ଟାଇମ୍ କିନି ୱେଟ୍ କଲି, ତାର୍ପରେ ମୁଇଁ ଭିଡ଼ିଓ ବି ପୋଷ୍ଟ କଲି। ସେତେ ଭିତରେ ଇଟା ପୁରା ଶୁଖି ଯାଇଥିଲା ନା। ପୁରା ଶୁଖବାର୍ ତକ୍ ମୁଇଁ ୱେଟ୍ ନାଇଁ କରେ, ମୁହୁଁ ବହୁତ ଚଡ଼ଚଡ଼ାସି କିନି, ହେଥିର୍ ଲାଗି। ଆର୍ ଏନ୍ତା ରେତି ଦେଲେ କିନି ଭିତରେ ଯେନ୍ ମୁହୁଁରେ ବି ମଇଲା ମଇଲି ଥିବା ବେଲେ କିନି ସବୁ ଭାଗି ଯାଏସି। ବେସନ୍ ଆର୍ ମୁଲତାନୀ ମିଟ୍ଟି ଆର୍ ହଲ୍ଦି ଟିକେ ଦେଇକରି ଇଟା ମୁଇଁ ଲଗାସି ବୋଲ ତ। ମୁଇଁ ଶୀତ୍ ମାସ୍ ହେଲେ ପ୍ରାୟ ଏନ୍ତା ଲଗାସି। ତାପରେ ମୁହୁଁ ଯେତେବେଲେ ଧୁଇଦେବ କିନି ପୁରା ଚିକନ୍ ଚିକନ୍ ଫିଲ୍ ହେସି ଜାନିଛ, ମୁଲତାନୀ ମିଟ୍ଟିରୁ ହିଁ ଏନ୍ତା ଚିକନ୍ ଚିକନ୍ ଫିଲ୍ ହେସି। ତ ଇନ ଦେଖନ୍, ମୁହୁଁ ମୋର୍ ପୁରା ସଫା ଲାଗ୍ସି, ବାକି ଯାହା ବି କହ।
ନାଇଁ କହେସି ମନୁ କିଛି ନା କିଛି ଭୁଲ୍ ହେସି ବୋଲି। ତ ମୁଇଁ କିନି ଆକ୍ଚୁଆଲି ଯିବାଟା ପୁରା ସଫା ସଫା କ୍ଲିୟର୍ କରିଦେବାଟା ଠିକ୍ ଭାବସି ବୋଲ ତ। ତ ମୁଇଁ କିନି ଆଜ୍ ସକାଲୁ ଏଖା କୁରି ନାଇଁ ହେବାର୍, ଆରୁ ବେଲ୍କେ କିନି ଏନ୍ତା କରି କରି ବାନ୍ଧିଛେଁ ଏଖା ମୁଇଁ। ଇଟା ଗୁଟେ କଥା ଏ, ଆରୁ କୁରି ନାଇଁ ହେବାର୍ ଗୁରୁବାର ବୋଲିକରି, ଲକ୍ଷ୍ମୀ ବସିଛେଁ ଯେହେତୁ, ବାକି ସବୁ ଗୁରୁବାର ତ କୁରି ହେସି। ଆରୁ ଗୁଟେ କଥା ଯେ କିନି ଯେନ୍ ସଲତା ବନାବାର୍ କଥା, ଆକ୍ଚୁଆଲି କିନି ମୁଇଁ ବନେଇ ନେଇଥିଲି କିନି ଆଗରୁ, ପାସରି ଯାଇଥିନି। ତ ହେଥିର୍ ଲାଗି ଯେନ୍ଟା ହେଦିନ ମତେ ବନାବାକେ ପଡ଼ଲା, ନାଇଁ ହେଲେ କିନି ମୁଇଁ ନାଇଁ ବନେଇଥିତି। ସେଟା ଗୁଟେ କଥା ଥିଲା। ଆରୁ ଦୁଇଟା ବସ୍ ବୋଲ ତ, ଯେନ୍ଟା କି ଅଜନାତରେ ହେଇଥିଲା। ଆରୁ ନାଇଁ ବନାଲେ ଫିର୍ କେନ୍ତା କରି ଫିର୍ ମୁଇଁ ଦୀପ୍ ଜଲେଇଥିତି? ମତେ ଜଲାବାର୍ ବହୁତ ହି ଜରୁରୀ। ତ ଦୀପ୍ ଜଲାବାର୍ ଲାଗି ମତେ ବଟବାକେ ପଡ଼ିଥିଲା। ଆରୁ ହେତ୍କି ଅନ୍ଧାରୁ କାର୍କେ ଯାଇକରି କହେବ ଯାଏ ଯେ ଇଟା ଟିକେ ଇଟା ବଟି ଦିଅ ବୋଲିକରି। ତ ମୁଇଁ ପାସରି ଏଖା ଯାଇଥିନି। ସବୁ କାମ୍ ଗୁଟେ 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 କରି କରୁ କରୁ କିନି କେତେବେଲେ ପାସରି ହେଇଯାଏସି ଜାନିଛ ତ, ଏକ୍ଲିଆ ଲୋକ୍। ତ ଦେବ୍ ଯଦି ଥିତି ବେଲେ ଦେବ୍କେ ବଟି କରିଥିତି, ମୁଇଁ ନାଇଁ ବଟିଥିତି। ତ ଏମାନେ ଫିର୍ ନାଇନା ଆରୁ ଆୟୁ ଆମତେ ନାଇଁ ଶୁଇ, ତାର୍ ସାନ୍ମା ଘତେ ଶୁଇସି। ଆରୁ ଆୟୁ ଅଂଶିକାକେ ବଟି କରାବା ବୋଲେ ସେ କାଣାକେ କାଣା କରବା ଯେ ସେ ନିଜେ ହିଁ ନାଇଁ ଜାନେ। ତ ହେଥିର୍ ଲାଗି ଏଖା କିନି ମୁଇଁ ନିଜେ ହିଁ ମତେ କରବାର୍ ଲାଗି ପଡ଼ିଥିଲା। ବସ୍ ଇଟା ଗୁଟେ ଜିନିଷ୍ଟେ, ନହେଲେ ପୁରାଣରେ ବି ଲେଖା ହେଇଛେ ତ ତୁଲାକୁ ଭିଡ଼ ହିଁ ବୋଲିକରି। ତ ତୁଲା ମତଲବ କପାରୁଆ। ତ ମୁଇଁ ପାସରି ଯାଇଥିନି କିନି, ତ ହେଥିର୍ଲାଗି ମତେ କରବାର୍ ଲାଗି ପଡ଼ିଥିଲା। ଲେକିନ୍ ଭିଡ଼ିଓରେ ସେ ଜିନିଷଟା ମୁଇଁ ନାଇଁ କହିଥିଲି। ତ ବସ୍ ବାକି ଚିକନ୍ ଚିକନ୍ ଲାଗଲା ମୁହଁ, ଯାଏସିଁ କାଣା ଟିକେ ଲଗାମି ମୁହଁତି।
ମଖା ଘଷା ଟିକେ କରି ପକାସି। ଆର୍ ମଖା ଘଷା ଭିତରେ ଆର୍ କାଣା ତାଲି, ବସ୍ ଖାଲି କ୍ରିମ୍ ଟିକେ ଲଗେଇ ପକାମି। ଏଲୋଭେରା ଜେଲ୍ ଫିର୍ କେନିକେ ରଖିଦେଲି, ମତେ ମିଲଲା ନାଇଁ କିନି, ସରି ଆସ୍ଲା ନା କିନି, ହେଥିର୍ ଲାଗି ଇନ ସେନ ପକେଇଦେସି। ସର୍ଲା ବେଲଟା ହେନ୍ତା ହି ହେସି, ମୋର୍ ହଜି ଏଖା ଯାଏସି ଯାହା ଗୁଟେ ବି, ଫେସ୍ ୱାଶ୍ ବି ହଜିଗଲା ମୋର୍ ଜାନିଛ। ତାପରେ କ୍ରିମ୍ ଲଗାନି, ସିନ୍ଦୁର ଟିକେ ଲଗାନି, ଆରୁ ଲିପଷ୍ଟିକ୍ ଟିକେ ହାଲକା ହାଲକା ଲଗେଇଦେମି। ହାଲକା ହାଲକା ତ ଟିକେ ଟିକେ ଅଛେ ବୋଲେ ତ ଫିର୍ ହାଲକା ହାଲକା ଟିକେ ଲଗେଇଦେମି, ନାଇଁ ହେଲେ ଫିର୍ ଭଲ୍ ଲାଗ୍ବା କେଁ କହ? ଆମେ ପୁରା ମାସ୍କ ଲଗାଲା ଭିତରେ ବି ଲିପଷ୍ଟିକ୍ ଟିକେ ଲଗେଇ ପକଉଥିନୁ, ଆରୁ ବାକି ଜିନିଷ୍ ତ ଛାଡ଼। ତ ଇନ ରେଡ଼ି, ତ ଚାଲନ୍ ଫିର୍ ଖାନା ବନାଏଙ୍ଗେ ଅର୍ ଖାଏଙ୍ଗେ। ବାକି ତ କାଣା କହେମି, ସକାଲେ କୁରି ବି ନାଇଁ ହେବାର୍। ତ ଇନ ଆସ୍ଲି ଚୁଆଁ ଶାଲ୍କେ, ଆରୁ ଇନ ଭାଜି ଶାଗ୍ ଟିକେ ବି ଇ କର୍ମି, ଆରୁ ଭାଜି ଶାଗ୍କେ ବି ଧୁଇମି ଆର୍ ଚାଉଲ୍କେ ବି ଧୁଇମି। ଚାଉଲ୍କେ ଲଗେଇଦେମି ଆର୍ ଭାଜି ଶାଗ୍କେ ପରେ ଯାଇକରି ରାନ୍ଧ୍ମି। ଆରୁ ଆଉ ଅରୁଆ ଚାଉଲ୍ କିନି ତ ଜଲ୍ଦି ହେଇଯିବା। ତାପରେ ଆମେ କିନି ଇଭିନିଂ ୱାକ୍ରେ ଯିମା। ତ ମୁଇଁ ଇଟାକେ ଧୁଇ ପକାସି ପହେଲା। ଇନ କିନି ଭାତ୍କେ ବସେଇଦେନି, ଦାଏଲ୍ ହେଇଯାଇଥିଲା ନା। ଭାତ୍ ହେଲା ପରେ କିନି ତାର୍ ପରେ ମୁଇଁ ରାନ୍ଧ୍ମି ତୁନ୍, ମାନେ ଭାଜି ଶାଗ୍ କହ। ତ ଆମେ କିନି ଭାତ୍ର ଭୋଗ୍ ନାଇଁ ଲଗାହୁଁ ଲକ୍ଷ୍ମୀକେ। ଇନେ କିନି ମୁଇଁ କାହାକେ ବି ନାଇଁ ଦେଖବାର୍ ଭାତ୍ର ଭୋଗ୍ ଲଗାବାର୍ ଲାଗି। ଆରୁ ଆମର୍ ଘରେ ବି ମୋର୍ ମା ବି ନାଇଁ କରୁଥାଇ। ଯେନ୍ଟା ବି ସକାଲେ ହେଲା, ମୁଙ୍ଗିଆ ହେଲା, ଚକେଲ୍ ହେଲା, ପିଠା ହେଲା, ମଡ଼ା ହେଲା, ଯାହା ବି ଭୋଗ୍ ଲଗା ହଉଥିଲା, ସେଟା ହିଁ ଲଗା ହଉଥିଲା। ତ ଯେତେବେଲେ ମୁଇଁ ଇଟା ଦେଖ୍ଲି କିନି, ପ୍ରଜାପତି ଗୁଟେ ବହୁତ ବେଲୁ ଚେଷ୍ଟା କରୁଛି ବାହାରକେ ଯିବାର୍ ଲାଗି, ଲେକିନ୍ ଜାଲି ଲାଗିକିନି ସେ ଯାଇ ନାଇଁ ପାରୁଥିଲା। ତ ତାହାକେ କିନି ମୁଇଁ ଯେନ୍ତା ତେନ୍ତା କରି ଧର୍ଲି, ଧରି ବି ନି ହଉଥିଲା, ଜିନିଷ ଉଡ଼ୁଥିଲା। ତ ତାପରେ ତାହାକେ ଧରିଲି କିନି, ଆରୁ ଧରି କରି ନି କରିକିନି ମୁଇଁ ବାହାରେ ଛାଡ଼ିଦେମି। ଇ ବାହାର୍ ଇଆଡ଼େ ବାହାରକେ ଯାଇ ହେବା ବୋଲଛେ ସେ, ଲେକିନ୍ ଦେଖ୍ଲା ବେଲେ ଜାଲି ପିଟା ହେଇଛେ। ସେ କେତେବେଲେ ସକାଲୁ ହି ଚେଷ୍ଟା କରୁଛେ ଯିବାର୍ ଲାଗି, ବାକି ସେ ଯାଇ ନି ପାରୁଥିଲା। ତାହାକେ ଫେର୍ ଫୁର୍ କରି ଉଡ଼େଇଦେଲି। ଆର୍ ଇନ ଭାତ୍ ବି ଡବକି ଆସ୍ଲା ନା, ଏଖା ସାଙ୍ଗେ ବସେଇ ଦେଇଛେ ନା ବୋଲ ତ ଗ୍ୟାସ୍ରଟା କିନି, ହେଥିର୍ ଲାଗି। ତ ଇନ ଭାତ୍ ହେଲା ପରେ କିନି ଗାଇଲ୍ ଦେନି, ଆର୍ ଇଆଡ଼େ ତୁନ୍ ବି ରାନ୍ଧି ପକାମି, ଭାଜି ବୋଲ ତ। ତ ପହେଲା ପାଲି ଆକ୍ଚୁଆଲି କିଛି ଛଣାପଣା କରବାର୍ କଥା। ପହେଲା ଆକ୍ଚୁଆଲି ଖିରି କରସନ୍ ବୋଲେ ତ ଆମର୍ ଆଡ଼େ କିନି ପହେଲା ପାଲିରେ ଖିରି କରସନ୍, ସେକେଣ୍ଡ ପାଲିରେ ଚକେଲ୍ କରସନ୍, ତାର୍ପରେ ଆର ପାଲିରେ ମୁଙ୍ଗିଆ କରସନ୍, ତାର୍ ଆର ପାଲିରେ ମଡ଼ା କରସନ୍। ତ ମୁଇଁ କିନି ଆକ୍ଚୁଆଲି ପିଠା ବି କରସନ୍ ବୋଲ ତ, ହେନ୍ତା ନାଇଁ ସେ ଯେ ସେ ଯେନ୍ ସୁଆଁଲି ପିଠା ପୁର୍ ନାଇଁ ଦେଲାଟା ବି ବନାସନ୍ କି ପୁର୍ ଦେଲାଟା ବି ବନାସନ୍। କାକେରା ପିଠା ଯେନ୍ ନାଇଁ କହେସୁଁ କେଁ, ହେଇଟାକେ ଆମର୍ ଇଆଡ଼େ ତ ହେଇଟା ସୁଜି ପିଠା ଯେନ୍ ହେଲା କି ଚାଉଲ୍ର ବି ହେଲା, ପୁର୍ ଦେଇକରି ହେଲା କି ନାଇଁ ପୁର୍ ଦେଇକରି ହେଲା, ତ ଏନ୍ତା ବନାସନ୍। ତ ମୁଇଁ କିନି ପିଠା ବନାମି ବୋଲିଥିଲି, ଲେକିନ୍ ମୋର୍ ପାଖେ କିନି ତେଲ୍ ନାଇଁ ଥିଲା କି ଘିଅ ବି ନାଇଁ ଥିଲା। ଯେନ୍ ତେଲ୍ କି ଆପଣମାନେ ଡବାଟା ଦେଖୁଛନ୍, ଫେର୍ କହେବେ ଯେ ନାଇଁ ରିଫାଇନ୍ ତେଲ୍ରେ ନାଇଁ ବନେଇଥିତ, ଘିଅରେ ବନେଇଥିତ। ତ ଘିଅରେ ବନେଇଥିତି ଦୁଇ ଚାରିଟା, ଆରୁ ପୂଜା କରିକି ସେଟାକେ ପାଏନ୍ରେ ଉହ୍ଲେଇ ବି ଦେଇଥିତି, କାରଣ ଆମର୍ ଘରେ କେନ୍ ବି ନାଇଁ ଖାନ୍। ଆୟୁ ଗୁଟେ ଖାଏବା ତ ଖାଏବା, ନାଇଁ ହେଲେ ନାଇଁ। ତ ହେଥିର୍ଲାଗି ମୁଇଁ ବି ନାଇଁ ଖାଏଁ ଘିଅ ତି ବନାଲାଟା। ତ ବନାବାଟା ବନେଇଥିତି, ଲେକିନ୍ ଘିଅ ବି ନାଇଁ ଥିଲା। ଯେନ୍ଟା ପୂଜା କରବାର୍ ଲାଗି ଆନା ହେଇଥିଲା, ସେଟା ହେଇଥିଲା। ଆର୍ ଇ ଶାଗ୍ ଯେନ୍ ରାନ୍ଧୁଛେ, ଇଟା ରିଫାଇନ୍ ତେଲ୍ରେ ରାନ୍ଧୁଛେଁ। ମୁଇଁ ମିଛ୍ କଥା ନାଇଁ କହେଁ, ଆରୁ ମିଛ୍ କହେବାର୍ ଲାଗି ବିଲକୁଲ୍ ବି ନାଇଁ ଚାହେଁ। ତ ହେଥିର୍ ଲାଗି, କାରଣ ମୋର୍ ସଙ୍ଗ୍କେ ବିଲକୁଲ୍ ନାଇଁ ଯାଏ ଘିଅ ତି ରାନ୍ଧ୍ଲାଟା କିଛି ବି। ମିଠା ମୁଠି ଟିକେ ଯାହା ତାହା ଭାଗି ବି ଯାଉଛେ, ଲେକିନ୍ ମୋର୍ ଶାଗ୍ ତୁନ୍ ମୋର୍ ପେଟ୍କେ କିଛି ବି ନାଇଁ ଯାଏ। ତ ମୁଇଁ ହେଥିର୍ ଲାଗି ମିଛ୍ କଥା ବିଲକୁଲ୍ ବି ନାଇଁ କହେଁ। ସେଟା ଭଗବାନ୍ ଜାନୁ କି ମାଫ୍ କରୁ କି ନାଇଁ ବି କରୁ, ମୁଇଁ ସେ ଜିନିଷ୍ଟା ନାଇଁ କହେଁ। ତ ବସ୍ ସେଟା ଥିଲା କଥା। ଆରୁ ତେଲ୍ ନାଇଁ ଥିଲା କି ଘିଅ ନାଇଁ ଥିଲା ବୋଲିକରି ମୁଇଁ କିଛି ବି ଛଣାପଣା ନାଇଁ ବନାନି, ମାନେ ପିଠା ବି ନାଇଁ ବନାଲି କି କିଛି ବି ନାଇଁ ବନାନି। ଆରୁ ମୁଇଁ ଭାବିଥିନି ପିଠା ବନାମି ବୋଲିକରି, ଲେକିନ୍ ତେଲ୍ ଆନବାର୍ ପାସରି ଯାଇଥିନି, ସୁଜି ଖାଲି ଆନି କରିଥିନି। ତ ହେଥିର୍ ଲାଗି ଏଖା ନାଇଁ ବନାଲି। ତ ଭଗବାନ ଇଟା ନାଇଁ କହେବାର୍ ଯେ ମତେ 56 ଭୋଗ ଦିଅ ବୋଲିକରି, ଯାହା ମନରେ ଆସୁଛି ସେଟା ବନାଲେ ତ ହେଲା, ଆରୁ କାଣା ତାଲି କହ। ତ ମୋର୍ ମନରେ ହେନ୍ତା ଆସ୍ଲା, ତ ମୁଇଁ ହେନ୍ତା ବନାଲି। ଭଗବାନ ନାଇଁ କହେବାର୍ ଯେ ମତେ ଏନ୍ତା ଦେଲେ ହିଁ ମୁଇଁ ଖାଏମି, ନାଇଁ ହେଲେ ଏନ୍ତା ନାଇଁ ଦେଲେ ମୁଇଁ ନାଇଁ ଖାଏ। ସେ ଖାଲି ବାସ୍ନା ଟିକେ ଖାଏସି, ବାକି ଜିନିଷ୍ ତ ସବୁ ଆମେ ହିଁ ଆମର୍ ପେଟ୍କେ ଏଖା ଯାଏସି। ଲେକିନ୍ ଫିର୍ ବି ଆମେ ଯେନ୍ ବତରେ ମାନେ ମାନସୁଁ ଯେ ଆର୍ କାଣା କହେମି ତାଲି।
ରନ୍ଧା ବଢ଼ା ସରିଗଲା। ସକାଲୁ ନାଇଁ ଖାଇବାର୍ ବେଲକେ ମତେ ଭୋକ୍ ବି ଲାଗଲା ନା, ଲେକିନ୍ ଆମେ କିନି ରୋଡ଼ ବାଟୁ ଆସିଲେ ଖାଇମି, ନାଇଁ ହେଲେ ଫିର୍ ରାତି ମତେ ଭୋକ୍ ଲାଗ୍ବା। ଆର୍ ଯଦି ରାତି ନିଦ୍ ଫାକଲା ଆର୍ ମୁଇଁ ଯଦି କିଛି ନାଇଁ ଖାଇଲେ ମତେ ଝୁମରା ବିଲକୁଲ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଟିକେ ୱେଟ୍ କର୍ମି ପଛେ, ଭୋକ୍କେ ଟିକେ କଣ୍ଟ୍ରୋଲ କଣ୍ଟ୍ରୋଲ ବୋଲିମି। ଚୁହା ଦେଖୁଛେ। ମୋର୍ ସେ ଲେସିଂ କାଗଜ ଯେନ୍ ଜଗେଇଥିନି କେଁ, ଦେଖ ପତର୍ ପିକେଇଥିଲା ନା ହେ, ସେଟାକେ କିନି ମା ହଲେଇ ଦେଲେ ବୋଲିକରି କିନି ମରିଗଲା ପୁରା ଶୁଖା ହେଇକରି। ମତେ ଭଲ୍ ନାଇଁ ଲାଗେ ଜିନିଷ ଗଛ୍ ଖୁଟା ନା ମରିଗଲେ। ସୋ କିନି ଗୋଟେ କଥାଟେ କହେମି, ମତେ କିନି ବହୁତ ହ୍ୟାଣ୍ଡସମ୍, ବହୁତ ପଇସା ବାଲା କି ବହୁତ ଭଲ୍ଟା ମତେ ଦରକାର୍ ନାଇଁ ଥିଲା। ମତେ କିନି ବସ୍ ଏତ୍କି ଦରକାର୍ ଥିଲା ଯେ କିନି ସେ ଲୋକଟା କିନି ମତେ ବୁଝି ପାରୁଥିତା, ମତେ ଟିକେ ରେସ୍ପେକ୍ଟ ଦଉଥିତା, ଲୋକର୍ ସାମ୍ନା ଟିକେ ପ୍ରୋଟେକ୍ଟ କରୁଥିତା, ଏତ୍କି ହିଁ ବସ୍ ଖାଲି ମତେ ଦରକାର୍ ଥିଲା। ଲେକିନ୍ ହେତ୍କି ବି ନାଇଁ ମିଲ୍ଲା। ତ ଦେଖ, ସେ ସବୁ ଜିନିଷ୍ ତ ଗୁଟେ ଅଲଗା କଥା ହେ, ଲେକିନ୍ ଆମେ ଖୁସ୍ ବି ଥିଲୁ ଭଲ ତ। ଆରୁ ଏବେ ଯେନ୍ ଦେଖୁଛନ୍ ଆମ୍କେ, ତ ଟିକେ ମୁଇଁ ସବୁବେଲେ ମନ୍ ଦୁଃଖ କି ଏନ୍ତା କିଛି ଗୁଟେ ଘର ପ୍ରୋବ୍ଲେମ୍ ସବୁବେଲେ ଚାଲିଥିସି। ତ ଇ ସବୁ ଜିନିଷ୍ ଆମର୍ ଭିତରେ ଏବେ ଆଗରୁ ନାଇଁ ଥିଲା। ଯେତେବେଲେ ଲକଡାଉନ୍ ହେଲା ନିକେଁ, ତାର୍ ପରେ ମାନେ ସେ ଲକଡାଉନ୍ ଭିତରେ କିନି ତାସ୍ ଖେଲୁଛେଁ ବୋଲିକରି ଜୁଆ ଖେଲି ବସ୍ଲେ। ତାର୍ ପରେ ଧୀରେ ଧୀରେ କରିକିନି ଲୋକର କଥା ବୁଦ୍ଧି ଶିଖି ବସ୍ଲେ। ତାର୍ପରେ କିନି ଧୀରେ ଧୀରେ ସବୁ କିଛି ଚେଞ୍ଜ ହେଇଗଲା, ଆରୁ ଏମାନେ ବି ଚେଞ୍ଜ ହେଇଗଲେ। ମାନେ ଆଗରୁ ହେନ୍ତା କିଛି ନଥିଲା। ଖୁରିଗିନା ଟିକେ ଥିଲେ ତ ଢନ୍ ଢନ୍ କର୍ସି ଭଲ ତ, ହେଟା କଥା ହେ ନାଇଁସି। ଆରୁ ଦେଖ, ଫେର୍ ବହୁତ ଭଲ୍ଟା ଯଦି ଆଶ୍ କରବ ବେଲେ କିନି କେନ୍ ଜାନିଛେ ସେ ଭଲ୍ ଥିତା କି ନାଇଁ ଥିତା, କେନ୍ତା ଥିତା, କିଏ ଦେଖିଛି କହ? ସାୟଦ୍ ଭଲ୍ ଥିତା ତ ସାୟଦ୍ ଭଲ୍ ନାଇଁ ବି ଥିତା। ତ ଯେନ୍ଟା ଅଛି ସେଟା ଆଡ଼ଜଷ୍ଟ କରବାର୍ କଥା ଏ, କାରଣ ସେ ପସ୍ତାଲେ ବି କିନି କିଛିଟା ନାଇଁ ମିଲେ। ତ ମୁଇଁ ଯାହା ଦେଖିସି ବୋଲେ ତ ହେଇଟାକେ କହେସି, କାରଣ ବିହା ହେଇକରି ଗଲେ ବି ନିକେ ସବକେ ସବୁ ସୁଖ ନାଇଁ ମିଲେ। ତ ବେଲେ ଦେଖ, କିଛି ଲୋକ୍ କିନି ଲୋକ ସାମ୍ନାରେ ଏନ୍ତା ଦେଖି ଆସନ୍ କିନି, ବିହା ହେଲା ଲୋକର୍ କଥା କହୁଛେଁ, ସବୁ ଠିକ୍ ଅଛେ ବୋଲିକରି, ଲେକିନ୍ ନିଜର୍ ମେହେଜିକେ କିନି ବହୁତ କଣ୍ଟ୍ରୋଲ୍ କରୁସନ୍, ବାହାର୍କେ ନାଇଁ ଛାଡ଼ନ୍, ଇଟା ନାଇଁ କରନ୍, ହେଟା ନାଇଁ କରନ୍ ନି। ତ ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି। ବି ଗୁଟେ କଥା ଏ କହ, ଦେଖ, ଯଦି ମତେ କିନି ପଇସା ବାଲା ଦରକାର୍ ଥିତା କି ମତେ ବହୁତ ଭଲ୍ଟା ଦରକାର୍ ଥିତା ବେଲେ କିନି ମୁଇଁ ଦେବ୍ ଲାଗି କେବେ ଆସିଥିତି କାଁ କହ, କି କେବେ ଖୁସ୍ ରହିଥିତି କାଁ କହ? କେବେ ବି ନା ରହିଥିତି। ମୋର୍ ପହେଲା ପହେଲା ଭିଡ଼ିଓ ଦେଖିବେ, ହେନ୍ତା କିଛି ବି ଆମର୍ ଭିତରର୍ କଥା କିଛି ବି ନାଇଁ, ହେନ୍ତା ତ ଟିକେ ଟିକେ ସବକର୍ ଭିତରେ ହେସି ବୋଲିକରି ମୁଇଁ କିଛି ବି ନାଇଁ କହୁଥିଲି। ତ ସେତେବେଲେ, ଏବେ ତ ସବୁ କିଛି ବି ଅଛି, ସେତେବେଲେ କିଛି ନାଇଁ ଥିଲା ଜାନିଛ। ଏବେ ତ ଟିକେ ଟିକେ ଅଛି, ହେଲେ ଯାହା ତାହା ଟିକେ ଅଛି। ଖଟ୍ ଗୁଟେ ନାଇଁ ଥିଲା କି ଖୁରିଗିନା ଟିକେ ନାଇଁ ଥିଲା କି କପଡ଼ା ଟିକେ ନାଇଁ ଥିଲା, ବହୁତ ଗୁଲଗୁଲା ହେଇକରି ଚଲିଛୁଁ ସେତେବେଲେ କି ଫିର୍ ବି କିନି ତାକର୍ ସାଙ୍ଗେ ମୁଇଁ ଥିଲି। ସେବେଲେ ନାଇଁ ପଲେଇ ଯାଇଥିତି କାଁ କହ? ମୋର୍ ବୁଆ ଘରକେ ବି ତ ପଲେଇ ଯାଇ ପାରିଥିତି ଯେ ଘରତି ତ ବୁଆ କିଛି ନାଇଁ ନା ରେ, ମୁଇଁ କାଏଁ ଯେ ରହେମି ବୋଲିକରି ନି କାଁ। ତ ହେନ୍ତା ମୋର୍ ମନ୍ ଭିତରେ କିଛି ନାଇଁ ଥିଲା। ମୁଇଁ ଖାଲି ଏତ୍କିଟା ଏନ୍ତାଟା ଗୋଟେ ଚାହୁଁଥିଲି କିନି ସେ ଲୋକଟା କିନି ମତେ ବୁଝି ପାରୁଥାଉ, ଲେକିନ୍ ଇମାନେ କେବେ ନାଇଁ ବୁଝିଲେ ମତେ। ମୁଇଁ କାଣା ଚାହୁଁଥିଲି, କାଣା ନାଇଁ ଚାହୁଁଥିଲି, ସେ ସବୁ ଜିନିଷ୍ କିନି ତାକର୍ ଖୁସି ଲାଗି ସବୁ କିଛି ମୁଇଁ ଛାଡ଼ିଦେଲି। ଫିର୍ ଭାବସିଁ, ଗୁଟେ ରାଗ୍ ହେଲା ବେଲେ କିନି ମୁଇଁ କହିଦେସି ଯେ ଇନୁ ଆର୍ ବେଟର୍ଟା ମିଲିଥିତା ମତେ ବୋଲିକରି। ତ ଆର୍ ବେଟର୍ ମିଲିଥିତା କି ନାଇଁ ମିଲିଥିତା, କେଁ ଗ୍ୟାରେଣ୍ଟି ଅଛି କହ? ମତେ ନାଇଁ ଲାଗ୍ବା ଯେ ଆର୍ ବେଟର୍ ମିଲି ପାରିଥିତା ବୋଲିକରି। ମତେ କାହାର୍ ଉପରେ ବି ବିଶ୍ୱାସ ନାଇଁ ଲାଗେ କିନି, ହେଥିର୍ଲାଗି ମତେ ହେନ୍ତା ମୋର୍ ଫିଲିଙ୍ଗସ୍ ଆସୁଛେ। ଆରୁ ଦେଖ, ସେ ଯଦି ଚାକିରି ବାକିରି ବି କରୁଥିତା କି ଭଲ୍ ଦିଶୁ ବି ଥିତା, ଆରୁ ଫେର୍ ମତେ ଯଦି ଇ ସବୁ ଗୁଣ୍ ତାର୍ ଭିତରେ ଥିତା, ଇ ହିଂସଲାବାର୍ କଥା ହେଲା, ସବୁ ଜିନିଷ୍କେ ଟାଲବାର୍ କଥା ହେଲା, ମାରପିଟ୍ ଝଗଡ଼ା, ଇଟା ଇ ସବୁ ଗୁଣ୍ ତାର୍ ଭିତରେ ଥିଲେ କେନ୍ତା କରିଥିତି ମୁଇଁ ହେତେବେଲ୍କେ? ମୁଇଁ ଇ ଜିନିଷ୍ଟା ଭାବିକରି ଏଖା ନିକେ ଫେର୍ ମନ୍କେ ଆରୁ ଇଆଡ଼େ ସିଆଡ଼େ ନାଇଁ ଭୁର୍ତା ହେ। ସେଟା ଗୁଟେ କଥା ହେ ଜିନିଷ। ଆରୁ ଫେର୍ ବେଟର୍ ଭାବି କରି ହେଲେ କାଁ ଲାଭ? ସେଟା ସପନ୍ ଆର୍ ଇଟା ହକିଗତ୍ ଏ। କାରଣ କିନି ଯେନ୍ ଭୁଲଟା କରବ ନିକା ଥରେ କରବ, ଆର ଥର ସୁଧରି ପାରବ, ଲେକିନ୍ ଇ ବିହା ବରପନ୍ ଜିନିଷଟେ ନିକା ଥରେ ହେଇଗଲା ବେଲେ ଆର୍ ଥରେ ନାଇଁ ସୁଧରେ ହୁଏ, କେତେବେଲେ ବି ନାଇଁ ସୁଧରେ। କାରଣ ଆମେ ଦୁଇ ଲୋକ୍ ଅଲଗା ହେଇପାରମୁ, ଲେକିନ୍ ଆମକେ ଦୁଇ ଲୋକ୍ ଜୁଡ଼ବାର୍ ଲାଗି କିନି ଆମର୍ ଆୟୁ ଅନୁସାରେ ଦୁଇଟା କଡ଼ି ଅଛନ୍। ଇ ଜିନିଷଟା ଏ। ମୁଇଁ ଅଲଗା ହେବାର୍ ଲାଗି ବି କେବେ ନାଇଁ ଚାହେଁବି, ଲେକିନ୍ ଘାଏ ଘାଏ ରାଗ୍ ଲାଗଲେ ହେନ୍ତା ଭାବସିଁ ମୁଇଁ, ଲୋକନୁ ଅଲଗା ହେଇଯାଏତି, ନାଇଁ ରହିତି ଲୋକର୍ ସାଙ୍ଗେ, ଏନ୍ତା ଟେନସନ୍ ଦଉଥିସନ୍, ଏନ୍ତା କରୁଥିସନ୍, ଏନ୍ତା କରୁଥିସନ୍, ଏସବୁ ଜିନିଷ୍ ଭାବସି। ବାକି ଇଟା ସତ୍ ନାଇଁ, ସେଟା ହକିଗତ୍ କେନ୍ଟା ଆର୍ ସପନ୍ କେନ୍ଟା ମୁଇଁ ବୁଝି ସାରିଛେଁ। ଯେତେ ହେଇପାରବା ସମ୍ଭବ ସବୁ ଠିକ୍ କରବାର୍ ଲାଗି ଚେଷ୍ଟା କରମି, ନାଇଁ ଠିକ୍ କରିପାରିଲେ ମରିଯିମି, କାଁ କରମି ଆରୁ। ନି ଖାଇ ଖାଇ ଲାଗ୍ସି କିନି ଭିଡ଼ିଓରେ ଆକ୍ଚୁଆଲି ସବୁ ଡିଟେଲ୍ସରେ ମାନେ ସେୟାର କରବାର୍ କଥା। କାରଣ କିନି କିଛିଟା ଜିନିଷ୍ ଯେନ୍ ମୁଇଁ ଭିଡ଼ିଓରେ ନାଇଁ କହିଲି କିନି, ସେ ଜିନିଷଟା ଫେର୍ କମେଣ୍ଟ ଆସିଛି ମତେ। ତ ଇଟା ନାଇଁ କରବାର୍ କଥା, ଏଟା ନାଇଁ କରବାର୍ କଥା, ବହୁତ ସାରା କମେଣ୍ଟ ବୋଲ ତ କାଣା କହେମି ଆରୁ। ତ ବାକି ସବୁ ଜିନିଷ୍ ସେୟାର କରବାର୍ କଥା ଆକ୍ଚୁଆଲି। ମୋର୍ ଚୁଇଲ୍ ବି ଦେଖ ଶୁଖିଗଲା, ବେଲ୍ରଟା ନାଇଁ ବନେଇ ବୋଲିଥିଲି। ବାକି କେତେ ଭଲ୍ ବନିଛି ଜାନିଛ, ପୁରା ମସ୍ତ। ଇନ କିନି ଲାଲ୍ ମାଟ୍ ଟିକେ କିନି ବସ୍ ଲିପି ଦେଲେ ଭଲ୍ ହେଇଯିବା। ଇଟା ଟିକେ ବସ୍, ଇଟା ଟିକେ ଫାଟଲା ବାଗି ହେଇଛେ। ଆଉ ତଲେ ତ ଥାଲି ଅଛି ବେଲକେ କିଛି ଅସୁବିଧା ନାଇଁ ହୁଏ, ବାକି ବହୁତ ହେଭି, ବହୁତ ଓଜନ ଲାଗୁଛି। ଏବେ ଗୁଟେ ଭଲ୍ ଦିନ ଦେଖିକରି ଜଲାମା ଇଟାକେ। ବାକି ଶୁକ୍ରବାର ଦିନ ତ ଅଙ୍ଗରା ଟିକେ ପକେଇ ଦି ସାରନି ନା ଶୁଖବା ବୋଲିକି, ସେ ଥାଲି ଲାଗି ଶୁଖି ନାଇଁ ଥିଲା କିନି। ଯେସେ ଟିକେ ରୋଡ଼ ବାଟେ ଚାଲି ବୁଲିକରି ଆସିଲା ପରେ ଖାଏମି।